ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ମୁଇଁ ମମତା, ମୋର୍ ଚ୍ୟାନେଲ୍ ମମତା ଭିତ୍ରିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ମୋର୍ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଏଇଟା ଦେଖୁନ୍, ହଉଛେ ସେ କାଣା ଦଶହରା ମାସର ଭିଡ଼ିଓକେ ମୁଇଁ ଆଜକା ଏଇଟା ଦଉଛେଁ। ଆଉ ଦେଖିବେ ଆପଣମାନେ, ଆଉ ଏଣ୍ଡ ତକ ଦେଖିବେ। ଏଇଟା ହଉଛି ବିଜୟା ଦଶମୀ ଦିନର ଭିଡ଼ିଓ, ରାବଣ ପୋଡ଼ି ଯେନ୍ ହେସି। ଏଇଟା ଆମେ ଥିଲୁ ଆମର୍ ଗାଁନୁ ନାଇଁ ଆଇଥାଇନ ଇନକେ। ଏଇଟା ଆମର୍ ଗାଁ କିରମିରାର ରାବଣ ପୋଡ଼ି ଏଇଟା। ଆଉ କିଛି ନା କରନ୍ ବୋଲି କହୁଥିଲେ, ଆଉ ଫେର୍ ପଛେ କାଣା ହେଲା, ଫେର୍ ରାବଣ ପୋଡ଼ି କଲେ। ଯେନ୍ତା ମାନେ ପ୍ରୋଗ୍ରାମ୍ ମାନେ ବି କରସନ୍ ରାବଣ ପୋଡ଼ି ଦିନ, ଏନ୍ତା ସେ କାଣା କି ବୋଲସନ୍, ନାଚ ଗୀତ ଛୁଆମାନଙ୍କର୍ ନାଇଁ ହେସି କେଁ, ଡାନ୍ସ ପ୍ରୋଗ୍ରାମ୍ କାଣା ଏନ୍ତାଟା ମାନେ ବି କରସନ୍। ବାକି ଏଥର କିଛି ନା କରି ବେଲେ ଖାଲି ରାବଣ ପୋଡ଼ି କରଲେ। ଆଉ ଆଘ ଯେନ୍ ଦୁର୍ଗା ପୂଜା କରୁଥିଲେ କି ନି, ମୋର୍ ଦାଦା ଘର ଟାଇମ୍ରେ, ମୋର୍ ଦାଦା ମୋର୍ ବଡ଼ ଦାଦା ଥିଲା ସେ ଟାଇମ୍ରେ, ତାର୍ ମାନେ ତାକର୍ ସାଙ୍ଗମାନେ ଯେନ୍ ଥିଲେ କିନି, ଅଛନ୍ ଇହାଦେ ବି, ବାକି ନାଇଁ କରବାର୍ ସେମାନେ ପୂଜାପୂଜି। ସେଥି ମାନେ କାଣା ବୋଲସନ୍ କି ଦୁର୍ଗା ପୂଜାର କିଛି ତାର୍ ମାନେ ଅଂଶୀଦାର ନାଇଁ ହେବାର୍। ବେଲେ ଆଗୁ ସେମାନେ କରୁଥିଲେ ବେଲେ କିନି ବଢ଼ିଆ କରୁଥିଲେ, ପୂଜା ବି ଭଲ୍ ହଉଥିଲା, ଏନ୍ତା ବଢ଼ିଆ ପ୍ରୋଗ୍ରାମ୍ ମାନେ ବି କରୁଥିଲେ, ରାବଣ ପୋଡ଼ି କରୁଥିଲେ, ବଢ଼ିଆ ଲାଗେ। ଆଉ ଏବେ କିନି ନାଇଁ କରବାର୍, ଖାଲି ପୂଜାଟା କରୁଛନ୍। କାଁ କରି ବନ୍ଦ ହେବା ପୂଜା ବୋଲିକରି, ମେଲା ଲାଗ୍ବା ନାଇଁ କଲେ ବୋଲିକରି ପୂଜାଟା କରୁଛନ୍, ଆର୍ କିଛି ନାଇଁ କରନ୍। ବାକି 2 ବରଷ, 2-3 ବରଷ ହେଲା ରାବଣ ପୋଡ଼ି ବି ନାଇଁ କରୁଥାଇ, ବାକି ଏଇଥରକା କରଲେ। ରାବଣ ପୋଡ଼ି କଲେ ଭଲ୍ ଲାଗ୍ସି ନାଇଁ କେଁ? ଦେଖୁନ୍ ଏଇଟା। ଆଉ ହେଟା ରାମ ଲକ୍ଷ୍ମଣକେ ପ୍ରସେସନ୍ କରି କରି ଆଣୁଥିଲେ, ଆଣିଲେ। ଆଉ ତାପରେ ଏଇଟା ସେ କାଣା କି ରାବଣ ପୋଡ଼ି ଏଇଟା ଆରମ୍ଭ କରୁଛନ୍, ଫଟକା ଫୁଟୁଛେ। ଆଉ ଏଇଟା ଆମର୍ ଗାଁର କିନି ଫୁଟବଲ୍ ଫିଲ୍ଡ ନୁ ଏଇଟା ହଉଛେ। ଆଉ କାଣା କହ, ହଁ, ହେଦିନ କିନି ମହାପ୍ରଭୁ ବି ଭସେଇ ଦେଲେ। ଆଉ ସେ ସାଙ୍ଗେ ରାମ ଲକ୍ଷ୍ମଣ ଯେନ୍ ପ୍ରସେସନ୍ କଲେ କିନି, ଡିଜେ ଫିଜେ ଆଣିଥିଲେ ତ ପ୍ରସେସନ୍ କରୁଥିଲେ, ସେ ସାଙ୍ଗେ ମହାପ୍ରଭୁ ବି ପ୍ରସେସନ୍ କରିନେଲେ। ଆଉ ରାବଣ ପୋଡ଼ି ସରିଲା, ଆଉ ମହାପ୍ରଭୁ ବି ଭସେଇ ଦେଲେ, ମାନେ ଭସାଣି ବି ହେଇଗଲା, ଦିନେ ଥି ସବୁ କରିଦେଲେ। ଆଉ ଆମେ କିନି ରବିବାର ଦିନ ପଲେଇ ଆସ୍ମୁ କହୁଥିନୁ। ଆଉ ରବିବାର ଦିନ ଥିଲା କିନି ରାବଣ ପୋଡ଼ି ଦଶମୀ, ବେଲେ ହେନୁ ନାଇଁ ହୁଏ ବୋଲୁଥିଲେ, ବେଲେ ଇନେ ଆମେ ଦେଖ୍ମୁ ବୋଲୁଥିଲୁ। ଆମର୍ ଏଇଟା ବଣ୍ଡାନୁ ଇନ ବଢ଼ିଆ କର୍ଲେ ଏଇଥର ଯାତ୍ରା, ପୁରା ରାମଲୀଳା ହେନ୍ତା କଲେ, ପୁରା ସବୁ ଭଲ୍ କରିଥିଲେ। ଆଗ ବି କରୁଥିଲେ, ବାକି ମଝିରେ ଘାନା କରୁଥାଇ, ଇଥର ଫେର୍ ହେନ୍ତା କର୍ଲେ ବେଲେ ଇନ୍କେ ପଲେଇ ଆସ୍ମୁ, ଇନେ ଦେଖ୍ମୁ ବୋଲି କହୁଥିନୁ। ବେଲେ ଫେର୍ ମୁଇଁ କାଁ ଦିନ ଗଲି, ବୁଧବାର ଦିନ ଯାଇଛେଁ, ଆଉ ଗୁରୁବାର, ଶୁକ୍ରବାର, ଶନିବାର 3 ଦିନ ରହିକି ଫେର୍ ରବିବାର ଦିନେ ପଲେଇ ଆସିଲେ ଟିକେ ଭଲ୍ ନାଇଁ ଲାଗେ ବୋଲେ ତାର୍ ବାପାକେ କହିଲି ବେଲେ କାଁ କରି ଆଇବୁ, ରହିଯା ଆଉ 2 ଦିନ ବୋଲି କହିଲେ। ଆଉ ଠିକ୍ ହେଇକିରି ସେ ଆମର୍ ନିନିକେ ବି ଜର୍ ଆନ୍ଲା ସାନ୍ଟାକେ, ବେଲେ ଆସି ନା ପାରିଲିନ, ରହିଗଲି। ଆଉ ସୋମବାର ଗଲା, ମଙ୍ଗଳବାର ଦିନ କା ମୁଇଁ ଆସ୍ଲି। ଦେଖୁନ୍, ଏଇଟା ରାବଣ ପୋଡ଼ି ହଉଛେ କେନ୍ତା। ଆଉ ରାବଣ ଆଉ ରାମ ଯୁଦ୍ଧ ହେଉଛନ୍। ଆଉ ଯୁଦ୍ଧ କରି ସାରିଲେ, ଯୁଦ୍ଧରେ ତାର୍ ମାନେ ରାବଣ ତ ମରବା ଯେନ୍ତେ ହେଲେ। ଏଟା ରାମ ମହାପ୍ରଭୁ ଆନ୍ସି ତାହାକୁ କିଏ ପାରବା କେ ବୋଲେ ରାମ ରାବଣ ବଦ୍ଧ କରବେ, ରାବଣ ମରିଯିବା। ତାପରେ ରାବଣ ପୋଡ଼ି ସରିଗଲା। ଦଶହରା ମାସ ସରିଗଲାନ ପଛେ ଦେଖୁନ୍ ତ ଶୀତ୍ ନା କରବାର୍ କିଛି ନାଇଁ, କେତେ ଗରମ ଲାଗୁଛେ। ଖରା ପୁରା କେତନି ଖରା କରୁଛେ, ବିଲକୁଲ ଘରୁ ବାହାରି ନାଇଁ ହେବାର୍, ଏନ୍ତା ଖରା କରୁଛେ। ଇଟା କାଲ୍କେ, ହଁ, କାଲୁ ହେଲାନ, 2 ଦିନ ହେଲାନ। କାଲ୍ ଆଉ ଆଏଜ୍କା ଟିକେ ଜଷ୍ଟ ବାଦଲ ବାଦଲ ବାଗିର୍ କରୁଛେ। କେନ୍ ଆଡ଼େ ବର୍ଷା ବର୍ଷି କାଣା ହଉଛି କି କାଣା ଯେ ବାଦଲ କରୁଛେ, ନାହେଲେ କେତେ ଖରା ପୁରା। ପୁନି ଦିନ ତ କେତନି ଖରା କରୁଥିଲା ଦଶହରା ପୁନି ଦିନ। ଆଉ ଦଶହରା ପୁନି ଦିନ ଆମର୍ ଇନୁ ଯାତ୍ରା ବହୁତ ହେସି କି ନି, ରେମଣ୍ଡାନୁ ପୁରା ଫେମସ୍ ଏ ଦଶହରା ପୁନି ଯାତ୍ରା। ମାନେ ଖରା କେତନି ହଉଥିଲା, ଖରା ହେଲେ ପୁରା ତଥାପି ଲୋକ୍ କେତନି କେତନି ଭିଡ଼ ହେଇଥିଲେ। ଆମେ ତ ଦେଖି ନାଇଁ ଯାଇ, ଆମେ କେବେ ଦେଖି ଯାଇ ନାଇଁ ପାରୁ। ଆମର୍ ଘରେ ହେସି କିନି ପୂଜା ପାଠ ସବୁ ପରେ ଆମର୍ ନାନୀ ବହେନ୍ ମାନେ ସମସ୍ତେ ଆଏସନ୍ ପୁନିକେ। ଆଗରୁ ନାଇଁ ଆସନ୍ ଦଶହରା ମାସେ, ଦଶହରା ପୁନିକେ ହିଁ ଆଏସନ୍। ବେଲେ ଆମେ ତ ସେମାନଙ୍କର୍ ଚର୍ଚ୍ଚାରେ ଆମର୍ ଦିନ ସରିଯାଏସି, ରନ୍ଧା ବଢ଼ା ଦିଆ ଥୁଆ କରିବାର୍ ଥି, ଆଉ ଆମେ ଦେଖି ଯାଇ ନା ପାରୁଁ କେବେ। ଏଇଟା ଦେଖୁନ୍, ରାବଣ ପୋଡ଼ି ହଉଥିଲା, ବହୁତ୍ ଲୋକ୍ ଜମିଥିଲେ। ଆଉ ଜଣା ବି ହଉ, ଟିକେ ଗାଁନେ ହେଲେ ଭଲ୍ ଲାଗ୍ସି ନାଇଁ କେଁ, ମଜା ମଜଲିସ୍ ଟିକେ। ବର୍ଷକ ଥରେ ତ, ସବୁବେଲେ ଆଉ କେନେ ହଉଛେ? ବେଲେ ହେଥିର୍ ଲାଗି ଲୋକ୍ ଦେଖି ଯିବାର୍ ଲାଗି ବି ବାହାରସନ୍, ସମସ୍ତେ ପସନ୍ଦ କରସନ୍। ଦେଖୁନ୍, ଏଇଟା ସର୍ ମାରିଦେଲେ ଯେ ପୁରା ରାବଣର ପେଟେ ଯାଇକିରି ବାଜଲା ଆଉ ନିଆଁ ଲାଗିଗଲା, ଫୁଟିଗଲା। କେତନି ଫୁଟକା ଫୁଟୁଥିଲା ପୁରା ଢୁଢା ଢୁଢା। ଏଦିନ ତ ଆମର୍ ହେନୁ କିଛି ନା ହୋଇ, ବାକି ସେ ମୋର୍ ବହେନ୍ ଘର୍ ଆଡ଼େ କିନି ପାଲଲହଡ଼ାନୁ ବର୍ଷା ହଉଥିଲା ବୋଲୁଥିଲା। ବେଲେ ମୁଇଁ ତ ବୋଲୁଥିଲି, ଇନୁ ବି ଯଦି ବର୍ଷା ହେବା ବେଲେ କେନ୍ତା ହେବା, ରାବଣ ପୋଡ଼ି ନା ପାରିବେ କେଁ ବୋଲୁଥିଲି। ବାକି ନା ହୋଇ ବର୍ଷା, ବଢ଼ିଆ ମସ୍ତ ରାବଣ ପୋଡ଼ି ହେଲା। ଆଜକାଲି ଆଉ ଖରା, ବର୍ଷା, ଶୀତ୍ ମାନେ କେନ୍ସିଟା କେନ୍ସି ଦିନ୍ ଥି ନାଇଁ ହେବାର୍, ତଡ଼ିଆ ତଡ଼ିଆ ଦିନ୍ ଥି ହଉଛେ। ବର୍ଷା ଦିନେ ଖରା କରୁଛେ, ଖରା ଦିନେ ବର୍ଷା ହଉଛେ, ଶୀତ୍ ଦିନେ ଖରା କରୁଛେ, ପାଏନ୍ ବି ବର୍ଷି ଦଉଛେ କେତେବେଲେ, ହେନ୍ତା ହଉଛେ। ପାଗର କିଛି ଠିକଣା ନାଇଁନ, ହେଥିର୍ଲାଗି ଦେହ ପା ନସୁଛେ। ମତେ ବି ଥଣ୍ଡା ହେଇଗଲା। ଆଇଲି, ଆମର୍ ସେନୁ କିଛି ନାଇଁ, ଇନ୍କେ ଆଇଲି ଆଉ ଯେଦିନ ଆଇଲି ତାର୍ ଆର ଦିନ ପୁରା ମତେ କେତନି କେତନି ଥଣ୍ଡା, ପୁରା ଜର୍ ମିତାର୍ ହେଇଗଲା। ତଥାପି କୁନୁଆ ଜମିଥିଲେ ବେଲେ ତ କରବାର୍କେ ପଡ଼ବା ବେଲେ ରନ୍ଧା ବଢ଼ା ସବୁ କଲି। ନାନୀ ତ ସେ ପୂଜା ଥି ସେଟା କରସନ୍, ଦାଦା ଆଉ ନାନୀ ପୂଜା କରସନ୍। ଦାଦା ଉପାସ କରିଥିସନ୍, ପୂଜା କରସନ୍ କିନି ବେଲେ ସବୁଥର କରୁଛନ୍, ହେଲେ ଦାଦା ଟିକେ ନାଇଁ ଜାନନ୍, ଗୁନ୍ଦଲେ ହେସନ୍ ବେଲେ ନାନୀ ତାକର୍ ସାଙ୍ଗେ ଥିସନ୍, ବତାବୁତି କରସନ୍। ବେଲେ ହେଥିର୍ଲାଗି ସେ ରନ୍ଧା ପାସ୍କେ ଆଉ ନାଇଁ ଆସିପାରନ୍, ବେଲେ ମୁଇଁ କର୍ସି ସବୁ। ବେଲେ ପୁରା ଭଲ୍ ନାଇଁ ଲାଗୁଥାଇ ମତେ, ଆଉ ଫିର୍ କରୁଥିଲି। ତଥାପି ଭଲ୍ ପୁରାପୁରି ଭଲ୍ ନୁହେଁ ଲାଗେ ତେଲ୍, ଥଣ୍ଡାଟା ଅଛେ ତାଲି। ଜର୍ ଛାଡ଼ିଗଲେ କାଁ କର, ପୁରା ସେ ଖାସି ଖାସି ଅଥା ହେଇଯିବେ, ଖାସି ଫେରେ ଆରମ୍ଭ ହେଇଯାଏସି। ସେ ନିନି ବି ଖାସୁଛି, ମୁଇଁ ବି ଖାସୁଛେ। ମେଡ଼ିସିନ୍ ଖାଇସାରିଲୁନ ବେଲେ ନାଇଁ ଛାଡ଼ବାର୍। କେତେ ହେଲେ ମେଡ଼ିସିନ୍ ଖାଇବେ? ସବୁବେଲେ ମେଡ଼ିସିନ୍ ଖାଇବାର୍ ଲାଗି ନା ଭଲ୍ ଲାଗେ ବି। ରାତିରଟା ଭିଡ଼ିଓ ଆଇକିନି ବେଲେ ଅନ୍ଧାର ହେଇଥିଲା, ଲାଇଟ୍ ମାନେ ଜଲୁଥିଲା ବେଲେ ଭଲସେ ଟିକେ ଜନା ନାଇଁ ପଡ଼ବାର୍, ଲୋକମାନଙ୍କୁ ନାଇଁ ଦିଶବାର୍, ଅନ୍ଧାର ଅନ୍ଧାର ଦିଶୁଛେ। ଲାଇଟ୍ ଫକ୍ସଟା ସେଟା ସିଆଡ଼କେ ଥିଲା କିନି, ଆମେ ଇଏ ଆଡ଼କେ ଅନ୍ଧାର ଆଡ଼କେ ଥିନୁ ବେଲେ ହେଥିର୍ ଲାଗି ଏନ୍ତା ଭିଡ଼ିଓ ହେଇଛି। ମୁଇଁ ଭିଡ଼ିଓ ଏଇଟା ନା କରି, ଆମର୍ ବାବୁ ଭିଡ଼ିଓ, ମୋର୍ ଦାଦାର୍ ପୁଅ ଥିଲା, ଆମର୍ ନୟନ, ବେଲେ ସେ ଭିଡ଼ିଓ କରିଥିଲା ଆଉ ମୋର୍ ନିକେ ସବୁ ପଠେଇଥିଲା ଭିଡ଼ିଓ ମାନେ, ବେଲେ ମୁଇଁ ଏଇଟା ଛାଡ଼ି ନଉଛେଁ। ଆଉ ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଛେ ସବୁ। ଇଟା ରାବଣ ପୋଡ଼ିରଟା ଜହ ଟିକେ ଅଛି କିନି ବେଲେ ସବୁ ଦେଇଦେଲା ବେଲକେ ଟିକେ ଲମ୍ବା ହେଇଗଲା ଭିଡ଼ିଓ। ଆଉ ପ୍ଲିଜ୍ ଇଗ୍ନୋର ନା କରବେ ଲମ୍ବା ହେଇଛେ ବୋଲିକରି, ଆଉ ଦେଖବେ ଏଣ୍ଡ ତକ୍, ଆଉ ପ୍ଲିଜ୍ ଲାଇକ୍ଟେ କରବେ। ଦେଖୁନ୍ କେନ୍ତା ରାବଣ ବଧ ହଉଛି, ଯୁଦ୍ଧ କରୁଛନ୍ ହନୁମାନ ମାନେ ଆଉ ରାବଣ କରି।
ଦେଖୁନ୍, ଯୁଦ୍ଧ ଏଟା ହଉଛେ। ଆଉ ଦୁଇ ତିନିଟା ସରସରା ମାରି ନେସନ୍ ଆଉ କିନି ନିଆଁ ଲଗେଇ ନେସନ୍ ପଛଆଡ଼ୁ କେସେ ରାବଣ ପୋଡ଼ି ଯାଏସି। ଆଉ ଫୁଟକା ମାନେ ଖଞ୍ଜି ଦେଇଥିବେ ସେଟା ବେଲେ ଢୋଡା ଢୋଡା ଫୁଟ୍ସି। ଏଇଟା ମୋର୍ କାକା ଗୁଟେ ଅଛନ୍, ସେ ବନାସନ୍ ରାବଣ। ତ ବହୁତ ବଢ଼ିଆ ଏନ୍ତା ଚିତ୍ର ଚିତ୍ର ଏନ୍ତାଟା ମାନେ କରସନ୍, ଆର୍ଟିଷ୍ଟ ପୁରା। ବୋଲେ ସବୁଥର ରାବଣ ସେ ବନାସନ୍। ରାବଣ ଦୌଡ଼ି ଦୌଡ଼ି ଭାଗି ଯାଉଛି କେନ୍ ଡରେ। ହନୁମାନ ମାନଙ୍କୁ ଡରି ଯାଉଛି ରାବଣ। ଆଉ ଦଶହରା ଏଇଟା ଦୁର୍ଗା ପୂଜା ସରିଲେ କିନି ଆମର୍ ଗାଁନୁ ଫେରେ ଲକ୍ଷ୍ମୀ ପୂଜା ହେସି। ଲକ୍ଷ୍ମୀ ପୂଜାଟା ବି ବଢ଼ିଆ ହେସି, ପୁରା 10 ଦିନ ତକ୍ ଯାତ୍ରା ହେସି, ମୀନା ବଜାର ପଡ଼୍ସି ଆଉ ଏନ୍ତା ପ୍ରୋଗ୍ରାମ୍ ମାନେ କରସନ୍। ଆସି କାଣା କି ଉମାକାନ୍ତ ବାରିକ ଆଏସି, ତାର୍ ଅର୍କେଷ୍ଟ୍ରା କର୍ସି ବୋଲେ ଭଲ୍ ଲାଗ୍ସି। ବାକି କେବେ ଥରେ ଥରେ ଆମେ ଯାଏସୁଁ, ଥରେ ଥରେ ନାଇଁ ଯାଇପାରୁଁ ବି, ଛୁଟି ତ ସରିଯାଇଥିସି ନା ବୋଲେ ନାଇଁ ଯାଇ ହୁଏ। ତାପରେ ଏଇଟା ଆମେ ଦେଖୁନ୍ ପଲେଇ ଆଇଥିଲୁ ଆମର୍ ଘରକେ ରେମଣ୍ଡାକେ। ମଙ୍ଗଳବାର ଦିନ ଆଇଲୁ, ବୁଧବାର ଦିନର ଭିଡ଼ିଓ ଏଇଟା। ମୁଇଁ ରାନ୍ଧିଥିଲି ଭାତ, ଦାଏଲ୍ ଆଉ ଏଇଟା ଲାଲ ଭାଜି ଶାଗ୍ ଆଉ ଏଇଟା ଅମୃତଭଣ୍ଡା ତରକାରୀ କରିଥିଲି। ଆଉ ଇଆଡ଼େ ତାର୍ ବାପା କିନି ମହାପ୍ରଭୁ ଘର ଘଷୁଥିଲେ। ଆଉ ଆମେ ଦଶହରା ମାସେ ଏକା ଘଷୁ ମହାପ୍ରଭୁ ଘର। ଇଟା କାଣା କି ନୂଆଖାଇ ବେଲେ ନା ଘଷୁ, ପୁନି ଦିନ ପୁନିକେ ଘଷୁ ବୋଲେ ପୁନି ଦିନ ପୂଜା କରସନ୍ କିନି ବେଲେ ତାର୍ ଆଘର ଦିନ ଘଷି ଦେଇଥିସୁଁ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ବେଲେ, ବୁଧବାର ଦିନ ସନ୍ଧ୍ୟା ବେଲ ଟାଇମ୍ ଏଇଟା। ଆମେ ଯାଇଥିଲୁ ସମଲେଇ ମନ୍ଦିର। ଗୁରୁବାର ଦିନ ପୁନି ଥିଲା ବେଲେ ସେଦିନ ସଂକ୍ରାନ୍ତି ଥିଲା କିନି ବେଲେ ବୁଧବାର ଦିନ ସେ ଆମର୍ ଗଣେଶ ପୂଜା କମିଟିର ପିଲାମାନେ ଆଳତି ଦେଲେ। ତ ଏଇଟା ଯାଇଥିଲୁ ଆମେ। ଆଉ ଏଇଟା ସାନ ନିନିକେ ଭଲ୍ ନାଇଁ ଲାଗୁଥିଲା ବୋଲେ ବଇଥିଲା, ସେ ନାଇଁ ଯାଇ। ମୁଇଁ ଆଉ ବଡ଼ ନିନି ଯାଇଥିଲୁ, ତାର୍ ବଡ଼ ମା ଆଉ ସବେ ଆମର୍ ପାଖର୍ ଏନ୍ତା ଯାଇଥିଲୁ ବହୁତ ଜଣ ମିଶିକରି। ତାପରେ ଏଇଟା ଦେଖୁନ୍, ପିଲାମାନେ ଗଣେଶ ପୂଜାର କିନି ପିଲାମାନେ ଏଇଟା ନଉଥିଲେ ଭୋଗ ସବୁ ଆଉ ଆଳତି ହେଟା ମାନେ ବୋଲେ ତାଙ୍କର୍ ସାଙ୍ଗେ ଆମେ ଗଲୁ। ଆମର ଭୋଗ ଭୁଗା ତାକୁ ଦେଇ ଦେଇଥିଲୁ ତାକର୍ ସାଙ୍ଗେ ଆଉ ଆମେ ପଛେ ପଛେ ଯିମୁ। ଆଉ ମୋର୍ ପୂଜାପୂଜିଟା ମୁଇଁ ଭିଡ଼ିଓ ନା କରି କିଛି ନା ଦେଖେ। ଆରୁ ନାନୀ ଘରେ ମନା କରସନ୍, ଆମର୍ ଘରଟା ଭିଡ଼ିଓ ନା କରବୁ ମହାପୁରୁଟା ବୋଲିକରି, ନା ଦେଖବୁ, ନା ଛାଡ଼ବୁ ଭିଡ଼ିଓ କରି କରି ବୋଲସନ୍। ଦାଦା ବି ମନା କରସନ୍ ବେଲେ ହେଥିର୍ଲାଗି ମୁଇଁ ନା କରେ। କାଁ କରି ବଡ଼୍ ଲୋକ୍ ମନା କରୁଛନ୍ ବେଲେ ମାନବାର୍ କଥା, କିଛି ତ କାରଣ ଥିବା ବୋଲି ମନା କରୁଛନ୍ ବେଲେ ହେଥିର୍ଲାଗି ନା କଲେ ଭଲ୍ ନାଇଁ କେଁ। ଜଣେ ମନା କରୁଛନ୍, କାଁ କରି ନା ମାନିକିରି କରବ ବୋଲେ ମୁଇଁ ଆମର୍ ଘରଟା ମୁଇଁ ପୂଜାର କିଛି ନା ଦେଖେ। ଦେଖୁନ୍, ଏଇଟା ପିଲାମାନେ ସବୁ ଯାଉଛନ୍। ତାରପରେ ଆମେ ବି ସାଙ୍ଗେ ପଛେ ପଛେ ଯିମୁ। ଆଉ ପୁରା ଗାଁର ବାହାରେ ବୁଲିକରି ତାପରେ ମନ୍ଦିରକେ ଯିମୁ। ଦେଖୁନ୍, ଯାଉଛୁଁ ଏଟା ସମସ୍ତେ। ଏଟା ବାଟେ ଟିକେ ଭିଡ଼ିଓ ମାନେ ନିକି କର କହିଲି ଯେ କଲା। ଆଉ ଗାଁର ଭାବରେ ପୁରା ବୁଲି ହେତ୍କି ଭିଡ଼ିଓ ଆଉ କେନ କରିହେବା, ଲମ୍ବା ହେଇଯିବା ବୋଲି ନା କରି ଟିକେ ଖାଲି ଜଷ୍ଟ ଇନୁ ଗଲା ବେଲେଟା ଦେଖେଇଛି ଆଉ ମଝି ବାଟେ ଟିକେ ଆଉ ଏଇଟା ମନ୍ଦିରଟା। ମନ୍ଦିର ଏଇଟା ପହଞ୍ଚି ଯାଇଥିଲୁ ଆଉ ଆମେ ସମସ୍ତେ ଏଇଟା ବସିଥିଲୁ ଆଉ ସିଆଡ଼େ ପୂଜାପୂଜି କରୁଥିଲେ। ତାରପରେ ଆଳତି କରବେ। ଦେଖୁନ୍, ଏଇଟା ମନ୍ଦିର ଆମର କେନ୍ତା ସଜା ହେଇଥିଲା ଦଶହରା ପୁନି ଲାଗି। ଯାତ୍ରା ହେସି କିନ୍ତୁ ଦଶହରା ପୁନି ବେଲେ ହେଥିର୍ ଲାଗି ଏଇଟା ସବୁ ମନ୍ଦିରକେ ସଜେଇଥିଲେ, ପୁରା ଲାଇଟ୍ ଫାଇଟ୍ ଦେଇକିରି ବଢ଼ିଆ ସଜେଇଥିଲେ, ଭଲ ଲାଗୁଥିଲା। ଆଉ ଦଶହରା ପୁନି ତ ଆମର ରେମଣ୍ଡାର ମାନେ ବହୁତ ବଡ଼ ଯାତ୍ରା ଏ। ପ୍ରାୟ ସବୁ ଯାତ୍ରା ହେସି ଇନୁ, ବାକି ଦଶହରା ପୁନି ଲେଖେ ଯାତ୍ରା କେନ୍ସିଟା ନାଇଁ ହୁଏ। ଏଇଟା ବହୁତ ବଡ଼ ଯାତ୍ରା ହେସି। ଏଦିନ ସମଲେଇ ମା ସମଲେଇ ବାହାରସନ୍ ଆରୁ ପୁରା ଗାଁ ସବୁଆଡ଼େ ବୁଲସନ୍ ବୋଲୁନ୍। ଗାଁ ଭାବରେ ସମସ୍ତେ ବାଟମାନଙ୍କୁ ପୂଜା ଦେସନ୍। ଆଉ ଆମର୍ ଘରକେ କିନି, ଆମର୍ ପୁରା ଘରକେ ଆଏସନ୍ ମା ସମଲେଇ ଆଉ ପୁନିର ଆର ଦିନ, ତାର୍ ମାନେ ପ୍ରତିପଦା ଦିନ। ସେଦିନ ଛେଦ୍ ପଡ଼୍ସି କିନି, ହେଦିନକା ଆଏସନ୍ ଆମର୍ ଘରକେ। ଆଉ ଘରେ କିନି ଭିତରେ ପୁରା ମହାପ୍ରଭୁ ବସସନ୍, ପୂଜାପୂଜି କରସନ୍, କାଣା କାଣା କରସନ୍ ଆମେ ବି କେଭେ ନୁହେଁ ଦେଖୁନ୍ ନାଇଁ ଦେଖନ୍ କି ଭିତରକେ ତାର୍ ମାନେ କିଏ ନାଇଁ ଯାନ୍ ବୋଲୁନ୍ ତ। ସେ ମହାପ୍ରଭୁ ଖାଲି ଯାଏସନ୍, ତାକର୍ ସାଙ୍ଗେ ଯେନ୍ ଥିସନ୍ ପୂଜାରୀ ସେଟା ମାନେ ତାକର୍ ଥିସନ୍ ଯେନ୍ ଜଣେ ଦୁଇ ଜଣ, ସେମାନେ ଯାଏସନ୍। ଆଉ ଭିତରେ ପୁରା ବଡ଼ଟେ ପିଢ଼ା ଆମର୍ ଅଛି। ପିଢ଼ା ଆମେ ଧୁଇ ଧୁଆ କରି ଥୁଇ ଦେଇଥିସୁଁ ବେଲେ ସେ ପିଢ଼ାନେ ବସସନ୍ ଆଉ ଗୁରସ୍ ଦେଇଥିସୁଁ, ସେ ଗୁରସ୍ ପିଇସନ୍ ବଲସନ୍। ଆରୁ କାଣା ପୂଜା ଖଞ୍ଜା ଖୁଞ୍ଜି ସବୁ ଦିଆ ହେଇଥିସି, ସେନେ ପୂଜାପୂଜି କରସନ୍, ଘାଏ ବସସନ୍। ଆଉ ତାପରେ ତାକର୍ ସାଙ୍ଗେ ଫେର୍ ଯେନ୍ ଥିବେ କିନି ବାକି ଲୁକେ ବଜାବାଲେ ଆର୍ ସେ ମଶାଲ୍ ଧରିଥିସନ୍ ଯେ ସେମାନେ, ଏନ୍ତା କରି ପ୍ରାୟ 15-20 ହେନ୍ତା ହେଇଯିବେ, 20-25 ଲୋକ୍ ଏନ୍ତା ହେଇଯିବେ। ଆଇଥିସନ୍ ସମସ୍ତେ, ପାଏନ୍ ପୁନା ପିଇସନ୍। ଚିନି ଲେମ୍ବୁ ପାଏନ୍ ଗୁଲିକି ରଖିଥିସୁଁ ଆମେ। ଆଉ ସମସ୍ତେ ପାଏନ୍ ପୁନା ପିଇସନ୍, ବସନ୍। ଆଉ ତାର୍ ପରେ ଇନୁ ଆମର୍ ଘରେ ସମଲେଇ ମହାପ୍ରଭୁ ପାରେ ନାଚସନ୍, ସବୁଥର ନାଚସନ୍। ଆଉ ଦାଦା ଘରକୁ ମାଲ୍ ବି ଦେସନ୍, ମନ୍ଦାର ମାଲ୍ଟେ ତାକର୍ ପିନ୍ଧଲାଟା ହିଟେଇ କରି ପିନ୍ଧେଇ ଦେସନ୍ ଆଉ ତାର୍ ପରେ ଯାଏସନ୍। ହେଥିର୍ଲାଗି କିନି ଆମେ ପୁନି ବେଲ୍କେ କେଭେ ନାଇଁ ରହୁଁ, ପଲେଇ ଆଏସୁଁ। କାଁ କରି ଆମେ ଘରେ ତ ପୂଜା ହଉଛେ, ଆଉ ରହେମୁ କେଁ, ପଲେଇ ଆଏସୁଁ। ଦେଖୁନ୍, ଏଇଟା ମନ୍ଦିରଟା କେନ୍ତା ସଜା ହେଇଛେ, ଲିଚୁ ଲାଇଟ୍ର ସବୁଆଡ଼େ ଲାଗିଛେ। ଆଉ କେତନି ଭିଡ଼ ହେସନ୍ ସେ ପୁନି ବେଲ୍କେ କିନି, ବିଲକୁଲ ବି ଦେଖି ନାଇଁ ପାରୁ। ଆମେ ତ କେବେ କେବେ ନାଇଁ ଯାଉଁ ଦେଖି ଏନ୍ତି। ଘରୁ ଉସ୍ତାର୍ ବି ନାଇଁ ହୁଏ, ଘରର୍ କବାର୍ ଲାଗି ଉସ୍ତାର୍ ବି ନାଇଁ ହୁଏ। ଆଉ ଗଲେ ବି ଏନ୍ତା ରାତି ବେଲି ଆମେ ଯାଏସୁଁ, ଦର୍ଶନଟେ କରିକିରି ପଲେଇ ଆଏସୁଁ। ଆଉ ଦିନର୍ ବେଲି କିଛି କିଛି ଦେଖି ନାଇଁ ପାର, ପୁରା କେତନି କେତନି ଭିଡ଼ ହେସନ୍। ତଲେ ଯେତିକି ଭିଡ଼ ଥିବେ, ଉପରେ ଘର୍ ଯାର୍ ପାଖରେ ପାଖରେ ଘର୍ ମାନେ ଅଛି କିନି, ଛାତ ଘର୍ ମାନେ, ସମସ୍ତଙ୍କର୍ ଛାତ ଉପରେ ପୁରା ଲୋକ୍ ପେକ୍ ପେକ୍ ଥିସନ୍। ବହୁତଟେ ଭିଡ଼ ହେସନ୍ ପୁରା। ଏଇଟା ଦେଖୁନ୍, ଆମେ ବସିଥିଲୁ, ସିଆଡ଼େ ପୂଜା ଚାଲିଥିଲା। ମୁଇଁ ଦେଖି ନାଇଁ ଯାଇ, ନହେଲେ ତ ଭିଡ଼ିଓ ଗୁଡ଼ା କରିଥିତି ସେନୁ। ଏଥର ବର୍ଷେ ବର୍ଷେ ଯାଏସୁଁ, ବର୍ଷେ ବର୍ଷେ ନାଇଁ ଯାଉଁ ବି, ଏଥର ନାଇଁ ଯାଇ। ତାପରେ ଦେଖୁନ୍, ଏଇଟା ପୂଜା ସରି ସାରିଲେ ତାପରେ ଆଳତି ଦେବେ ବୋଲିକି ଏଇଟା ସମସ୍ତେ ଠିଆ ହେଲୁ। ଆଉ ରାତିର୍ ବେଲିଆ ଫେର୍ ଏତ୍କି ଭିଡ଼ ଥିଲେ ବେଲେ ମହାପ୍ରଭୁଟା ପାଖୁ ଟିକେ ଭିଡ଼ିଓ କରି ନାଇଁ ହେଲା। ଛେକି ହେଇଯାଇଥିଲେ ସମସ୍ତେ ଆଗାଡ଼େ ବେଲେ ଭିଡ଼ିଓ କରି ନାଇଁ ହେଲା। ସେ ଆମର୍ ନିନିକେ ଦେଇଥିଲି ମୋବାଇଲଟା ଆଉ ଭିଡ଼ିଓ କର ବୋଲିକି ଯେ ସେ ଯେନ୍ତା ଜାନଲା ଟିକେ ଟିକେ କରିଛେ ଭିଡ଼ିଓ। ଦେଖୁନ୍, ଏଇଟା ଦେଖୁନ୍, ମହାପ୍ରଭୁ ମାଙ୍କର ଆସ୍ଥାନ ଯେନ୍ ଅଛି କିନି ସେଟା ଏଇଟା ହେନୁ ଏଇଟା ଆଳତି ଦଉଛନ୍ ଦେଖୁନ୍। ଦେଖୁନ୍, ଏଇଟା ଆଳତି କରୁଛନ୍ ଏନ୍ତା। ତାପରେ ଆଳତି କରି ସାରିଲେ ଫିର୍ ଆମେ ଘରକେ ଆସୁ। ପୁରା କେତେବେଲୁ 7 ବଜେନୁ ଯିମା ବୋଲି କହିଥିଲେ କିନି, ବାହାରୁନ୍ ବାହାରୁନ୍ ପୁରା 8 ଉପର୍ ହେଇଗଲା। ଆର୍ ସେନ୍କେ ଫିର୍ ଗାଁର୍ ଭାଉରେ ବୁଲଲେ, ସେନ୍କେ ପହଞ୍ଚୁନ୍ ପହଞ୍ଚୁନ୍ ପୁରା 9 ବାଜିଗଲା। ଆଉ ଫିର୍ ପୂଜା କଲେ, ଆଳତି ଦେଲେ, ଆରୁ ଆସ୍ଲୁ। ଘରକେ ପହଞ୍ଚିଲା ବେଲକେ ପୁରା 10 ବାଜି ଯାଇଥିଲାନ। ଆଇଲୁ ଆଉ ଖାଇଲୁ ଆଉ ତାପରେ ଶୋଇଲୁ। ଆଉ ଏତେ ବେଲେ ହେବା ବୋଲି ଜାନିଥିଲେ କିନି ଖାଇ ପିଇକିରି ହେଲେ ଯାଇଥିତୁ। ବୋଇଲେ ଜଲ୍ଦି ତ ଆଳତି କରିକିରି ପଲେଇ ଆସ୍ମୁ ବୋଲିକରି ଯାଇଥିଲୁ, ବାକି କେତନି ବେଲ୍ ହେଇଗଲା।
ଏଇଟା ଦେଖୁନ୍, ଜୁଗାର ମାନେ ଏଇଟା ଦେଇଛନ୍। ଏନ୍ତା ଜୁଗାର ମାନେ ଅଲଗା ଗାଁ ଆଡ଼ୁ ବି କିନି ଆଏସନ୍, ଆନସନ୍, ଜୁଗାର ମାନେ ଦେସନ୍ ଯିଏ ଯେନ୍ତା। ବହୁତ ବଡ଼ ବଡ଼ ଜୁଗାର ମାନେ ବନେଇ କରି ଆନିଥିସନ୍ ମହାପ୍ରଭୁନେ ଭୋଗ ଲଗାବାର୍ ଲାଗି। ବେଲେ ହେଟା ପୂଜା କରି ସାରିଛନ୍ ଆଉ ଏନା ଥୁଇ ନେଇଛନ୍। ଦେଖୁନ୍, ତାପରେ ଏଇଟା ଆଳତି କରି ସାରିଲେ ଆଉ ସମସ୍ତେ ଏଇଟା ଜୁହାର କରୁଛୁଁ। ତାପରେ ଆଳତି ମାଖମୁ ଆଉ ଯିମୁ। ତାପରେ ଏଇଟା ଦେଖୁନ୍, ପୁନିର ତାର ଆର ଦିନର ଭିଡ଼ିଓ ଏଇଟା, ଆସିଥିଲେ ମା ସମଲେଇ। ଆଉ ଭିଡ଼ିଓଟା।